ଅସଲି ପ୍ରେମ ଗପ। ଲେଖକ ଫତୁରାନନ୍ଦ। ଘରେ ବସିଛି। ଡାକବାଲା ଗୋଟେ ପାର୍ସଲ ଦେଇଗଲା। ତାହା ପୁଣି ଆସିଛି ଜଣେ ସମ୍ପାଦକଙ୍କ ପାଖରୁ। ଆଶ୍ଚର୍ଯ୍ୟ ଲାଗିଲା। ସମ୍ପାଦକଙ୍କ ପାଖରୁ ଚିଠି ଆସିବା କଥା, ପାର୍ସଲ କାହିଁକି ଆସିଲା? ଖୋଲି ପକାଇଲି। ଦେଖିଲି ତା ଭିତରୁ ବଢ଼ିଆ ପେଡ଼ାରୁ କିଲେ ଖଣ୍ଡେ ଓ ଖଣ୍ଡିଏ ଚିଠି। ଚିଠି ପଢ଼ୁଛି କିଏ, ଆଗ ଟପାଟପ ପେଡ଼ାଗୁଡ଼ିକ ଖାଇବାରେ ଲାଗିଲି। ଅଧା ଅଧି ସାରିଦେବା ପରେ ମନେ ପଡ଼ିଲା ଚିଠି କଥା। ବାକିତକ ଖାନା ଡୋଲିରେ ଥୋଇଦେଇ ଚିଠି ଖଣ୍ଡିକ ପଢ଼ି ବସିଲି। ଲେଖା ହୋଇଛି, ଗୋଟିଏ ପ୍ରେମ ଗଳ୍ପ ସଂକଳନ ପାଇଁ ଗୋଟିଏ ଗପ ନିହାତି ଦରକାର। ମୁଣ୍ଡ ଘୁରିଗଲା। ଖାଇବା ପୂର୍ବରୁ ହେଲେ ଚିଠିଟା ପଢ଼ିଥାନ୍ତି, ତାହେଲେ ପାର୍ସଲଟିକୁ ପୁଣି ପ୍ୟାକିଂ କରି ଫେରାଇ ଦେଇଥାନ୍ତି। ଏବେ ତ ଅଧେ ଖାଇସାରିଛି, ଆଉ କରେ କ'ଣ? ମୋର ସେ ବିଷୟରେ ଅଭିଜ୍ଞତା ତ ନାହିଁ। ପ୍ରେମଟା କେମିତିକା ଜିନିଷ ତାହା ବିଷୟରେ କିଛି ଜାଣିବା ଉଚିତ। ଧାଇଁଲି ବିଲ୍ୱ ମଙ୍ଗଳ ଦାସ ଓରଫ ବିଲୁଆ ପାଖକୁ। ସେ ମୋତେ ବତାଇ ଦେଲେ, ତୁ ଗୋରୀ ଚେମେଣି ଗଉଡ଼ୁଣୀ ପାଖକୁ ଯା, ତାକୁ ବହୁ ଟେକାଟେକି କରି ପଚାରିବୁ ପ୍ରେମଟା କି ଜିନିଷ, ସେ ତତେ ବୁଝାଇଦେବ। ତାକୁ ମୁଁ ଜାଣେ, କିନ୍ତୁ ତା ସଙ୍ଗେ ମୋର ଭଲ ଭାବନାବ ନାହିଁ, କାଳେ ରାଗିଯିବ, ଗାଳିଗୁଲଜ କରିବ। ହେତ୍ ବୋକାଟା, ଆରେ ଶାସ୍ତ୍ରରେ ପରା ଲେଖା ହୋଇଛି, ଗୋଦରୀକୁ ସୁନ୍ଦରୀ କହିଲେ ସେ ଭାରି ଖୁସି ହୋଇଯାଏ ଓ ଗୋଡ଼କୁ ବୁଲେଇ ପକାଏ। ତାକୁ ଯାଇ ଭାରି ସୁନ୍ଦରୀ ବୋଲି କହି ଟେକାଟେକି କରିଦେବୁ, ବାସ୍ ସେ ତତେ ପ୍ରେମଟା ବୁଝାଇଦେବ। ବିଲ୍ୱ ମଙ୍ଗଳଠାରୁ ଏତିକି ପ୍ରଶିକ୍ଷଣ ପାଇ ମୁଁ ଚେମେଣି ପାଖକୁ ଧାଇଁଲି। ଗଲାବେଳେ ଭାବୁଥାଏ ନିହାତି ଅଚିହ୍ନା ତ ନୁହେଁ, ମଝିରେ ମଝିରେ ତା ଘରୁ ମୁଁ କ୍ଷୀର ନିଏ, ଟିକେ ଅଣ୍ଡିରା ଚଣ୍ଡୀ, କଥାଟା ଠୋ ଠା କରି କହିଦିଏ। ପଚାରିଲେ ନିଶ୍ଚୟ ବତାଇଦେବ। ଆଗ ତାକୁ ଟିକେ ପ୍ରଶଂସା କରିଦେବି, ସେ ଖୁସି ହୋଇ ମୋତେ ବୁଝାଇଦେବ। ଏମିତି ଭାବୁ ଭାବୁ ମୁଁ ତାକୁ ଭେଟିଲି। ସେ ଘରେ ବସି ଦହି ମନ୍ଥୁଥିଲା। ମୁଁ ଯାଇ ତା ଘର ଦୁଆର ମୁହଁ ପାଖରେ ବସିଗଲି। ମୋତେ ଦେଖି ସେ ପଚାରିଲା, କିରେ ଓଲମା, ଦହି ନବୁ କିରେ? ନାହିଁ, ଗୋଟେ କଥା ପଚାରିବାକୁ ଆସିଥିଲି। ତୋଠୁ ବୁଝିବା ଲାଗି ବିଲୁଆ ମୋତେ ଏଠିକି ପଚାରିଲା। ହଉ, କ'ଣ ପଚାରୁଛୁ ପଚାରୁନୁ। ସେତେବେଳକୁ ମୋ ତଣ୍ଟି ଶୁଖି ଆସୁଥାଏ। କଷ୍ଟେ ମଷ୍ଟେ କହିଲି, ଚେମେଣି ତୁ। ଆଉ ପେଟରୁ କଥା ଉପରକୁ ଉଠିଲା ନାହିଁ। ମୋତେ ମୁକ ପାଲଟିବା ଦେଖି ସେ କହିଲା, ହଁ, କ'ଣ କହୁନୁ? ତୁ ମାନେ ନାହିଁ ନାହିଁ, ତୁମେ। ହଁ, କ'ଣ କହୁନୁ? ହଁ ହଁ, ତୁମେ ମାନେ ମୁଁ ଯାହା ଦେଖୁଛି। କ'ଣ ଦେଖୁଛୁ କହୁନୁ? ମାନେ ତୁ ନାହିଁ ନାହିଁ, ତୁମେ ମାନେ। ଆରେ କ'ଣ ଏତେ ମାନେ ବୁଝଉଛୁ ମ? ଯାହା କହିବୁ ଶୀଘ୍ର କହ, ମୋ ଦହି ମନ୍ଥା ଉଛୁର ହଉଛି। ମୁଁ କ'ଣ କହୁଥିଲି କି, ମାନେ ତୁମେ ସୁନ୍ଦର, ମାନେ ବିଲୁଆ କହିଛି। ସେଇଠୁ କ'ଣ ହେଲା? ତୋର କ'ଣ ଗଲା, ବିଲୁଆର କ'ଣ ଗଲା? ନାଇଁ ଯେ, ମାନେ ଗୋଟାଏ କଥା ବୁଝିବି। କ'ଣ କହୁନୁ? ଏତେ ମାନେ ଉଁ କ'ଣ ହଉଛୁ? ମୋର ଡେରି ହେଉଛି। ହଁ, କ'ଣ କହୁଥିଲି କି, ତମେ ତ ସୁନ୍ଦର ଆଉ ଖୁବ୍ ଜାଣିବାର। ଆରେ କ'ଣ କଥାଟା କହୁନୁ? ଆଡ଼ୁ ସାଡ଼ୁ ଗୁଡ଼ାଏ ଗପୁଛୁ। ଗୋଟାଏ କଥା ପଚାରନ୍ତି ଯେ, ମାନେ ତମକୁ ପଚାରନ୍ତି। କ'ଣ ପଚାରୁନୁ? ଏତେ ଭିଡ଼ି ଓଟାରେ କ'ଣ ହଉଛୁ ମ? ମାନେ ମୁଁ ଜାଣିନି, ବିଲୁଆ ପଚାରିଲା ଯେ ତୁମେ ତୁମ ପାଖକୁ ମୋତେ ପଠାଇଦେଲା। ଆରେ କେମିତିକା ମଣିଷ ମ? କ'ଣ ପଚାରିବୁ ତ ପଚାର, ନହେଲେ ଏଠୁ ଶୀଘ୍ର ଯା, ମୁଁ ଏତେ ଫଟେଇ ହେଇପାରିବିନି। ହଁ ହଁ, ପଚାରୁଛି। ଓ ମାନେ ଏ ମାନେ ପ୍ରେମ ଜିନିଷଟା କ'ଣ? ଓ ଏଇ ଜିନିଷ ଜାଣିନୁ? ହଉ ହଉ, ରହ, ସେଇଠି ପିଣ୍ଡାରେ ବସ, ତତେ ଜଣେଇ ଦଉଛି। ଏତକ କହି ସେ ବାଡ଼ି ଆଡ଼କୁ ଚାଲିଗଲା। କିଛି ସମୟ ପରେ ଗୋଟାଏ ହାଣ୍ଡିରେ କ'ଣ ଆଣି ମୋ ଆଡ଼କୁ ଆସିଲା। ସେ ହାଣ୍ଡିରେ ଥିବା ପାଣିଆ ଜିନିଷତକ ମୋ ଉପରକୁ ଛାଟି ଦେଇ କହିଲା, ଏଇଥରକ ବୁଝ, ପ୍ରେମ ଏୟାକୁ କହନ୍ତି। ଯୋଗଣଖିଆ ବାଡ଼ି ପିସା, ଏଥରକ ପ୍ରେମ କ'ଣ ଜାଣିଲୁ? ହଇରେ ବାଡ଼ି ପଶା, ଯା ତୋ ବିଲୁଆକୁ ଏଠିକୁ ପଠାଇଦେବୁ, ତାକୁ ଆହୁରି ଭଲ କରି ଶିଖାଇଦେବି। ଏଥର ତତେ ଗୋବର ପାଣିରେ ଶିଖାଇଦେଲି, ଏଥିରେ ଯଦି ବୁଝି ନ ପାରିବୁ ତେବେ ଗୋବର ପରିବର୍ତ୍ତେ ମଣିଷଙ୍କ ପାଣି ଛାଟି ଭଲ କରି ବୁଝାଇଦେବି। ବାଡ଼ିଖିଆ ଅଳପେଇସା, ଉଠୁଛୁ ନା? ହଁ ହଁ, ବୁଝିଲି ବୁଝିଲି କହି ମୁଁ ସେଠୁ ପଳାଇ ଆସିଲା ବେଳେ ମନେ ମନେ ଭାବୁଥାଏ, ବୋଧହୁଏ ପ୍ରେମ ଏମିତିକା ଗୋଟେ ଜିନିଷ ଯାହାର ଚର୍ଚ୍ଚା କରି ବସିଲେ ପ୍ରଥମଟା ମିଠା ଆଉ ଶେଷଟା ଗୋବର ପାଣି ପରି କଟୁ। ଧନ୍ୟବାଦ।